ହରିରାଜପୁର ପଞ୍ଚଦୋଳ ମେଳନ ଉତ୍ସବ ପାଇଁ ଚଳଚଞ୍ଚଳ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ପୀଠ। ଆସନ୍ତା 6 ତାରିଖରୁ ହେବାକୁ ଥିବା ଉତ୍ସବ ପାଇଁ ମେଳଣ ପଡ଼ିଆରେ 77ଟି ବିମାନ ମଣ୍ଡପ, ଥାନପତିଙ୍କ ପୀଠ, ଝୁଲଣ ମଣ୍ଡପ ଆଦିରେ ରଙ୍ଗ ଦେବା କାର୍ଯ୍ୟ ଆରମ୍ଭ ହୋଇଛି। ଜମାଣ ଉତ୍ସବଠାରୁ ଆରମ୍ଭ କରି ମେଳଣ ଉତ୍ସବ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ପ୍ରଭୁ ସୋମନାଥ ଓ ମା ପାର୍ବତୀଙ୍କ ମେଳଣ ପଡ଼ିଆରେ ଦର୍ଶନ କରନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ।
ଏଠି ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେବ। 4 ଦିନ ମେଳନ ପଡ଼ିଆରେ ରୁହନ୍ତି ଏବଂ ଠାକୁର ମେଳନ ଦିନ ଚଳିତ ବର୍ଷ 9 ତାରିଖ ଦିନ ଗୋଧୂଳି ସନ୍ଧ୍ୟାରେ ଠାକୁର ମେଳନ ହେବେ, ଯେଉଁଟାକି ସେଇଟା ଗୋଟେ ଅଦ୍ଭୁତପୂର୍ବ ଦୃଶ୍ୟ ଦେଖିବାକୁ ମିଳିବ ସେ ସମୟରେ।
ପାନୀୟ ଜଳର ବ୍ୟବସ୍ଥା ହେଉ, ଅଗ୍ନିଶମ ବିଭାଗର ଦାୟିତ୍ୱ ଯାହା ଅଛି କିଭଳି ସମ୍ପାଦନ କରାଯିବ ଏବଂ ବିଶେଷ କରି ସ୍ୱାସ୍ଥ୍ୟ ହେଲ୍ଥ ସେଣ୍ଟର ଯେଉଁ କାର୍ଯ୍ୟକ୍ରମ ଅଛି, ଯେହେତୁ ବାଣର କାର୍ଯ୍ୟକ୍ରମ ଅଛି, କାଳେ ବିପଦ ସୃଷ୍ଟି ହେବ, ତାକୁ ଆଖି ଆଗରେ ରଖିକି ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ RWSର ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ନଜର ଦିଆଯାଇଛି ପ୍ରଶାସନିକ ତରଫରୁ ଏବଂ ବ୍ଲକ ପ୍ରଶାସନ ତରଫରୁ।
ପ୍ରଭୁ ସୋମନାଥ ଓ ମା ପାର୍ବତୀଙ୍କ ଯୁଗଳ ମୂର୍ତ୍ତିକୁ ଜମାଣ ରାତିରେ ମନ୍ଦିରର ପଶ୍ଚିମ ଦ୍ୱାର ଦେଇ ସୁସଜ୍ଜିତ ଦୋଳ ବିମାନରେ ମେଳଣ ପଡ଼ିଆକୁ ଆସିଥାନ୍ତି। ଆଉ ଏହି ସମୟରେ ଭଳିକି ଭଳି ଆତସବାଜିରେ ରଙ୍ଗୀନ ହୋଇଉଠେ ସାରା ଆକାଶ। ତେବେ ଚଳିତ ବର୍ଷଠାରୁ ବାଣ ଉପରେ ରୋକ ଲଗାଯିବ ବୋଲି ଏକ ପ୍ରସ୍ତୁତି ବୈଠକରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଖାସ କରି ଆମେ ନିବେଦନ କରିଛୁ ଆପଣଙ୍କର ପଞ୍ଚମିଳନ କମିଟିକି, ଯେଉଁ ବାଣ ପ୍ରଚୁର ପରିମାଣରେ ସେଠି ଫୁଟାଉଛନ୍ତି, ଆତସବାଜି ପ୍ରଦର୍ଶନ କରୁଛନ୍ତି, ସେ ଏମିତି ଭାବରେ କରିବେ, ନିରାପତ୍ତା ଦୃଷ୍ଟିକୋଣରୁ ତା'ର ପରିମାଣ କମେଇବେ ଏବଂ ଯେଉଁ ବାଣ ପ୍ରଦୂଷଣକାରୀ, ପ୍ରଦୂଷଣ ତିଆରି କରୁଛି ଏବଂ ଯେଉଁ ବାଣ ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରୁଛି, ସେପରି ବାଣ ପ୍ରୟୋଗ କରିବେ ନାହିଁ।
ମେଳନ ଉତ୍ସବକୁ ଧୁମଧାମରେ ପାଳନ କରିବା ପାଇଁ ମେଳନ କମିଟି ପକ୍ଷରୁ ଜୋରଦାରରେ ଚାଲିଛି ପ୍ରସ୍ତୁତି।